କାଳିଆ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ନେଇ ଅଡୁଆରେ ସରକାର ଓ ବିଜେଡି। ଏହି ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ 170 କୋଟି ଚଳୁ କରିଛନ୍ତି ବୋଲି ଜଣାପଡ଼ିବା ପରେ ଏହି ସଂଖ୍ୟାକୁ ନେଇ ବିବାଦ ଆରମ୍ଭ ହୋଇଛି, ଯାହାକୁ ନେଇ ସରକାର ଓ ବିଜେଡିକୁ ବିରୋଧୀ ନିଶାନା ସାଧିବା ପରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କୁହାଯାଇଛି କି 3,41,000 ନୁହେଁ, କେବଳ 32,000 ହିତାଧିକାରୀ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାକୁ ନେଇ ଆଜିର ବିତର୍କ ଅଯୋଗ୍ୟ ଦ୍ୱନ୍ଦ୍ୱ। ଯେଉଁମାନେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବିଜେଡ଼ିର ସୁଭାଷ ଚୌହାନ, ଆମ ସହିତ ଅଛନ୍ତି ବିଜେପିର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ କଂଗ୍ରେସର ନିଶିକାନ୍ତ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ନିଶିକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଠିକ୍ ନିର୍ବାଚନ ପୂର୍ବରୁ ସରକାର କାଳିଆ ଯୋଜନା ଆଣିଥିଲେ, ଘୋଷଣା କରିଥିଲେ, ତାକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା, ନିର୍ବାଚନ ସମୟରେ ମଧ୍ୟ ଚର୍ଚ୍ଚା ହେଇଥିଲା। ସେତେବେଳେ ଆପଣମାନେ କହୁଥିଲେ ଯେ ଇଏ ହେଉଛି ଗୋଟେ ଜୁମଲା, କେବଳ ନିର୍ବାଚନକୁ ଆଖିରେ ରଖି ନିର୍ବାଚନୀ ଥୋପ, ତେଣୁ ଏଥିପାଇଁ ଏ ଯୋଜନା କରାଯାଇଛି। ଏବଂ ନିର୍ବାଚନ ପରେ ସରକାର କ୍ଷମତାକୁ ଆସିଲେ, ତାପରେ ଯେତେବେଳେ ଦାବି ଉଠିଲା ଯେ ନାଇଁ, କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ଭିତରେ ଅଧିକାଂଶ ଅନେକ ଅଯୋଗ୍ୟ ଅଛନ୍ତି, ତାପରେ ଯାଞ୍ଚ କରାଗଲା ଏବଂ ଯାଞ୍ଚ ପରେ ଯେତେବେଳେ ତଥ୍ୟ ଆସିଲା ତାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। ମନ୍ତ୍ରୀ ଗତକାଲି ଗୋଟେ କଥା କହିଥିଲେ, ଆଜି ବିଜେଡ଼ିର ବିଧାୟକ ତଥା ମୁଖପାତ୍ର ପ୍ରତାପ ଦେବ ଗୋଟେ କଥା କହିଲେ ଏବଂ ପ୍ରତାପ ଦେବ ଯେଉଁ କଥା କହିଲେ ସେଇ କଥାକୁ ଆଜି ଗୋଟେ ସ୍ପଷ୍ଟୀକରଣ ଦିଆଯାଇଛି କୃଷି ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯେ ପ୍ରକୃତରେ 3,41,000 ଅଯୋଗ୍ୟ ନୁହନ୍ତି, କେବଳ 32,000 ହେଉଛନ୍ତି ଅଯୋଗ୍ୟ। ଇଏ ପ୍ରକୃତରେ କ'ଣ ସୂଚାଉଛି?
ଦେଖନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ସରକାର ଯେ ରାଜକୋଷକୁ ସୁରକ୍ଷା ଦେଇପାରିନାହାନ୍ତି, ରାଜକୋଷକୁ ଲୁଟ୍ କରିଛନ୍ତି, ଏହା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ସାରା ଓଡ଼ିଶା ଲୋକ ଜାଣିଲେଣି ଯେ ସରକାର ଯେଉଁ କଥା କହୁଥିଲେ, ଆମେ କଥା କହୁନୁ, କଠିନ ପରିଶ୍ରମ କରୁ। ଯଦି ଏତେ କଠିନ ପରିଶ୍ରମ କରୁଥିଲେ, ଯେଉଁ ରାଜକୋଷକୁ ସୁରକ୍ଷା ଦେବା ପାଇଁ ସେ ଆସିଥିଲେ, ସେ ରାଜକୋଷରୁ ନିଜେ ଅର୍ଥ ହେରଫେର କଲେ। ଏ ଯୋଜନା କରିଥିଲା କିଏ? ରାଜ୍ୟ ସରକାର କରିଥିଲେ। ଅର୍ଥ ବ୍ୟବସ୍ଥା କରିଥିଲା କିଏ? ରାଜ୍ୟ ସରକାର କରିଥିଲେ। ଟଙ୍କା ବାଣ୍ଟିଲା କିଏ? ରାଜ୍ୟ ସରକାର ଟଙ୍କା ବାଣ୍ଟିଲେ। ଯଦି ସବୁ ରାଜ୍ୟ ସରକାର କଲେ, ଆଜି ଦୋଷ ସରକାର କରିବେନି କାହିଁ ରାଜ୍ୟ ସରକାର?
ଆଚ୍ଛା।
ଏକ ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି ଯେ ଯେଉଁ 51 ଲକ୍ଷ ହିତାଧିକାରୀରୁ 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାରେ 9 ଲକ୍ଷ ନାବାଳକ ନାବାଳିକା ଅଛନ୍ତି, 9,000 ନାବାଳକ ନାବାଳିକା ଅଛନ୍ତି, 12,000 ଅଛନ୍ତି ବଡ଼ ଚାଷୀ ଅଛନ୍ତି, 20,000 ସରକାରୀ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ 20,000 ଅଛନ୍ତି ଏବଂ ଆଉ 3 ଲକ୍ଷ ପରିବାର ଅଛନ୍ତି ଯେଉଁକି ଏକାଧିକ ଲୋକଙ୍କୁ ସେଇ ପରିବାରରେ ଦିଆଯାଇଛି।
ପେନସନ ଭୋଗୀ।
ତେଣୁ ଯେତେବେଳେ ସବୁ ସରକାର କରିଛନ୍ତି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିର୍ବାଚନ ସମୟରେ ପ୍ରଥମ ଦଫା କାଳିଆ ହିତାଧିକାରୀଙ୍କର ଯେଉଁ ଟଙ୍କା ଦେବା ପାଇଁ ପ୍ରଥମ ଦଫା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ଏବଂ ଇଲେକ୍ସନ କମିଶନ ସେତେବେଳେ ବନ୍ଦ କଲେ, ଦ୍ୱିତୀୟ ଦଫା ଟଙ୍କା ରାଜ୍ୟ ସରକାର ଦେଇପାରିବେନି। ଖୋଦ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇ ଅପିଲ କରିଥିଲେ ଯେ ଆମେ କେମିତି କାଳିଆ ଟଙ୍କା ଦେବୁ। ପୁଣି ସେ ପଇସା କେଉଁଠୁ ଆସୁଛି ନା ଗୋଟେ ଜରୁରୀକାଳୀନ ପାଣ୍ଠିରୁ ପଇସା ଆସୁଛି। ତେଣୁ ରାଜକୋଷକୁ କେତେ ଦୂର ଏମାନେ ସୁରକ୍ଷିତ କରିଛନ୍ତି ତାହା ଓଡ଼ିଶାବାସୀ ଦେଖୁଛନ୍ତି। ଏକ କଥା। ଦ୍ୱିତୀୟ କଥା ହେଲା ଯେ ଏମାନେ ଯେଉଁ କହୁଛନ୍ତି ଯେ ବିଧାୟକ ଗୋଟେ କଥା କହୁଛନ୍ତି, ତାଙ୍କର ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଗୋଟେ ବିଭାଗ କଥା ଗୋଟେ କଥା କହୁଛି। ତେଣୁ ଏଥିରେ ସବୁଠୁ ସାଧାରଣରେ ପ୍ରଶ୍ନ ଆସୁଛି, ଯଦି ସାଧାରଣ ଲୋକଟିଏ ଯେ ଗୋଟାଏ ଟଙ୍କା ଗୋଟାଏ ଦିନ ପାଇଁ ହେରାଫେରି କରିଥାଏ, ତା ବିରୁଦ୍ଧରେ ମିସଆପ୍ରୋପ୍ରିଏସନ ଗଭର୍ଣ୍ଣମେଣ୍ଟ ମନିରେ ତା ଦେହରେ ତା ପାଇଁ ଆଇନର ବ୍ୟବସ୍ଥା ଅଛି। ତେଣୁ ଏତେ ଟଙ୍କା ଏତେ ଦିନ ପାଇଁ ହେରାଫେରି ହେଇଛି, ସେଥିରେ କ'ଣ ବ୍ୟବସ୍ଥା ଅଛି? ରାଜ୍ୟ ସରକାର ସେ ଦିଗରେ କାହିଁ ସାଇଲେଣ୍ଟ ଅଛନ୍ତି, କାହିଁ କହୁନାହାନ୍ତି, ପଦକ୍ଷେପ ନେଉଛନ୍ତି? ତେଣୁ ଏଥିରୁ ସିଧାସଳଖ କଥା, ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଏଭଳି ଏକ ଯୋଜନା କରିଥିଲେ, ନିର୍ବାଚନ ପରେ ସେ ଟଙ୍କା ଫେରାଉଛନ୍ତି।
ଠିକ୍ ଅଛି ବିରଞ୍ଚି ବାବୁ, ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ସ୍ପଷ୍ଟୀକରଣ ଦେଲା ପରେ ଯେଉଁ ଅଯୋଗ୍ୟ ତାଲିକା ଦିଆହେଇଛି ବା 32,000 କଥା କହିଛନ୍ତି, ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହେଲା କି?
ନାଇଁ, ଦେଖନ୍ତୁ, କଥା ହେଉଛି ଏ କଥା ଦେଖିଲା ପରେ ଓଡ଼ିଶା ସରକାର କେଉଁ ପ୍ରକାର ଭାବରେ ଚାଲିଛି, କେତେ ଅଯୋଗ୍ୟ ସରକାର ଏଥିରୁ ଜଣାପଡ଼ୁଛି। ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ବିଭାଗ ଆଉ ଗୋଟେ କଥା କହୁଛି, ତାଙ୍କର ମୁଖପାତ୍ର ଆଉ ଜଣେ ଗୋଟେ କଥା କହିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ତା ଉପରେ ମଧ୍ୟ କ୍ଲାରିଫିକେସନ ଦେଉନାହାନ୍ତି, ସିଏ ଫେରେଇବା କଥା କହୁଛନ୍ତି। ତେଣୁ ୟାଙ୍କ ପାଖରେ କୌଣସି ନା ହିସାବ ଅଛି, ନା କୌଣସି ଦକ୍ଷତା ଅଛି, ନା କୌଣସି ଯୋଗ୍ୟତା ଅଛି। ଯଦି ଯୋଗ୍ୟତା ଥାନ୍ତା ତାହେଲେ ବାରମ୍ବାର ଏ ପ୍ରକାର ଭୁଲ କରନ୍ତେ ନାହିଁ। କେବଳ ଏଇ ଗୋଟିଏ ବିଭାଗରେ ଭୁଲ କରିନାହାନ୍ତି, ୟା ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବରୁ ଆମେ ଦେଖିଛୁ, ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ବଣ୍ଟା ଯାଉଥିଲା, ସେ ପ୍ରକାର ସେ ସମୟରେ ମଧ୍ୟ ୟାଙ୍କ ଦଳର ନେତାମାନେ କୁପ୍ରକାର ଭାବରେ ନିଜେ ନେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଗରିବ ଲୋକଙ୍କୁ ଫେରାବିଲି ପଇସା କାର୍ଡ ଫେରାବିଲି କହିଲେ, କିଛି ଜଣଙ୍କୁ ଆରେଷ୍ଟ ମଧ୍ୟ କଲେ। ଇଏ ହେଉଛି ୟାଙ୍କର ତଥ୍ୟ, ୟାଙ୍କର ଯୋଗ୍ୟତା ଏ ସରକାରର। ତେଣୁ ଏ ପ୍ରକାର କାମ ଦେଖିଲା ପରେ ଓଡ଼ିଶାରେ ଗୋଟେ ଘୃଣ୍ୟ ରାଜନୀତି ଚାଲିଛି। ଏ ରାଜନୀତି କେବେ ବି ଓଡ଼ିଶା ପାଇଁ ମଙ୍ଗଳକର ନୁହଁ। ଦେଖନ୍ତୁ, ଇଲେକ୍ସନ ପାଖେଇଥିଲା, କୌଣସି ପ୍ରକାର ଆର୍ଥିକ ବ୍ୟବସ୍ଥା ନ କରିକରି କଣ୍ଟିଜେନ୍ସି ଫଣ୍ଡରୁ ସେ ପଇସା ବ୍ୟବସ୍ଥା କଲେ। ପଇସା ବ୍ୟବସ୍ଥା ଯେତେବେଳେ କଲେ, ପଇସା କୁଆଡ଼େ ଖର୍ଚ୍ଚ ହେବ, କେମିତି ହେବ, ଗୋଟେ ହିସାବ ତ ରହିବା କଥା। ଏତେ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର ଗୋଟେ ଏତେ ବଡ଼ ମେକାନିଜମ ଅଛି ସରକାରଙ୍କର। ସରକାର କ'ଣ ଜାଣିପାରିଲେ ନାହିଁ କିଏ ଯୋଗ୍ୟ ହିତାଧିକାରୀ, କିଏ ଅଯୋଗ୍ୟ ହିତାଧିକାରୀ? ଏ କଥା ଯଦି ସରକାର ଜାଣିପାରୁନାହାନ୍ତି, ସରକାର କୋଉ ପ୍ରକାର ଭାବରେ ଚଲେଇବେ? ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଆଧାର ଲିଙ୍କ କରାଯାଉଛି, ସେ ସମୟରେ ମଧ୍ୟ 3 କୋଟି 27 ଲକ୍ଷଙ୍କ ପାଇଁ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଆଣୁଛନ୍ତି, 3 କୋଟି 7 ଲକ୍ଷ ନେଉଛନ୍ତି। ସେଥିରେ ମଧ୍ୟ 19 ଲକ୍ଷ କୁଆଡ଼େ ହେରାଫେରି ହେଉଛି। ଏଥିରେ ମଧ୍ୟ 3.5 ଲକ୍ଷ।
ତାମାନେ ଆପଣ କହୁଛନ୍ତି, ହଁ, ତାମାନେ ଆପଣ କହୁଛି ଦ୍ୱନ୍ଦ୍ୱ ସ୍ପଷ୍ଟୀକରଣ ଆସିଲା ପରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି।
କେତେବେଳେ କାଲି ଗୋଟେ କଥା, ଆଜି ଗୋଟେ କଥା। ନାଇଁ, ଦେଖନ୍ତୁ, ସ୍ପଷ୍ଟୀକରଣ ଆସିଲା ପରେ ମଧ୍ୟ ଯୋଉ ମନ୍ତ୍ରୀ ମହୋଦୟ, ଯିଏ ସେ ବିଭାଗର ମୁଖ୍ୟ, ସିଏ ନିଜେ ମିଡିଆରେ ଆସିକରି କହିଲେ ଯେ 3,41,000।
ହଁ,
ତ ସିଏ କାହିଁକି ତାଙ୍କ ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ? ସିଏ ତ ପ୍ରଥମେ ମୁହଁ ଖୋଲିବା ଦରକାର କୋଉଟା ଠିକ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ହଁ,
ଯଦି ବା ଠିକ ନୁହଁ, ତାପରେ ଯୋଉମାନେ ଏକାଧିକ ନେଲେ ନାବାଳିକ ମାନେ, ତାମାନେ ସେଟା କ'ଣ ଠିକ?
ଆଚ୍ଛା, ଠିକ୍ ଅଛି।
ସେଇଟା ବି ଠିକ ନୁହଁ ତ। ତ ପୁଣି ଫେରେଇବେ କାହିଁକି ସେମାନେ?
ସୁଭାଷ ବାବୁ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଅଭିନନ୍ଦନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆପଣ ଘୋଷଣା ହୋଇଛନ୍ତି, ଖୁବ୍ ଶୀଘ୍ର ଆପଣ ଦାୟିତ୍ୱ ନେବେ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି, ସ୍ପଷ୍ଟୀକରଣରେ ଗୋଟେ ପାରାରେ କୁହାଯାଇଛି, ଏହି ଯୋଜନାରେ ପ୍ରାୟ 3 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ପରିବାରରୁ ଅନ୍ୟ ସଦସ୍ୟମାନେ, ଏପରିକି ନାବାଳକ ନାବାଳିକା ମଧ୍ୟ ସହାୟତା ରାଶି ପାଇଛନ୍ତି। ଏମାନେ ମଧ୍ୟ ପ୍ରକୃତ ପକ୍ଷେ ଅଯୋଗ୍ୟ ହିତାଧିକାରୀ ନୁହନ୍ତି। ମାତ୍ର କାଳିଆ ଯୋଜନାରେ ଗୋଟିଏ ପରିବାରରୁ କେବଳ ଜଣେ ମାତ୍ର ଏହି ସହାୟତା ପାଇପାରିବେ। ତେଣୁ ସେହି କ୍ଷେତ୍ରରେ ପରିବାରର ଜଣକୁ ସହାୟତା ପାଇଁ ଯୋଗ୍ୟ ବିବେଚନା କରି ଅନ୍ୟମାନେ ପାଇଥିବା ରାଶିକୁ ପରବର୍ତ୍ତୀ କିସ୍ତି ରୂପେ ବିବେଚନା କରାଯାଇପାରିବ। ତ ଏଇ ଯେଉଁ ସ୍ପଷ୍ଟୀକରଣ ଆସିଲା ପରେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଦ୍ୱନ୍ଦ୍ୱ ରହିଛି, ୟା ଦ୍ୱାରା ଦ୍ୱନ୍ଦ୍ୱ ଦୂର ହେଲା କି?
ଦେଖନ୍ତୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଚ୍ଛା,
ପ୍ରଥମ କଥା ହେଉଛି ବୁଝିବାରେ ଅସୁବିଧା ହେଉଛି ଯେଉଁମାନେ କିମ୍ବା ଜାଣିନାହାନ୍ତି, ଏଇ ଦୁଇଟା କଥା ହେଉଛି।
ହଁ ହଁ,
ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଏତେ ଗୋଟେ କମ୍ ସମୟ ଭିତରେ ଏତେ ଗୋଟେ ବ୍ୟାପକ ଯୋଜନାକୁ ଯେତେବେଳେ କରାଯାଉଛି, ସ୍ୱାଭାବିକ ଢଙ୍ଗରେ ସାମାନ୍ୟ ଏରର ରହିବ।
ହୁଁ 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 ଆଚ୍ଛା
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଆପଣ ଦେଖିଲେ ଏବେ ଇସ୍ରୋ ଏବଂ ନାସା ଯେଉଁ ଭଳିଆ ଚନ୍ଦ୍ରଯାନରେ ବିକ୍ରମ ସହିତ ଫେଲ୍ ହେଲା, ବର୍ଷ ବର୍ଷ ଧରିକିରି ଏତେ ବଡ଼ ବ୍ୟାପକ କଥା ଯେତେବେଳେ ଚିନ୍ତା ହେଉଛି, ସାମାନ୍ୟ ଟିକେ ଏରର ରହିବ।
ଆଚ୍ଛା, ହୁଁ
ଆଉ ସେ ଏରର ବି କେତେ, ମନ୍ତ୍ରୀ ଅଲରେଡ଼ି ଆମର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ 0.62।
ହୁଁ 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 ହୁଁ
ଏଇ ଏରରଟା ଗୋଟେ ଏରର ନୁହଁ। ଆପଣ କେନ୍ଦ୍ରରେ ବି ଅନେକ ଯୋଜନା ଦେଖୁଥିବେ ଯେ ମିନିମମ୍ 5% ପର୍ଯ୍ୟନ୍ତ ଯେଉଁ ଏରର ରହୁଛି, ସେ ଏରରକୁ ମାଫ କରାଯାଉଛି।
ହୁଁ ହୁଁ
ତେଣୁକରି ରାଜ୍ୟ ସରକାର ସବୁ କଥାରେ ସ୍ପଷ୍ଟୀକରଣ ଦେଇସାରିଲେଣି।
ହୁଁ
ଯେଉଁ 3,41,000 କୁହାଯାଉଛି, ସେଥିରେ 9,000 ଶିଶୁ ଏବଂ 3 ଲକ୍ଷ ଲୋକ ଯେଉଁମାନେ ଅଛନ୍ତି, କେହି ନା କେହି ଏକାଧିକ ବାର ପାଇଛନ୍ତି।
ହୁଁ
ତେଣୁକରି 5 ବର୍ଷ ପର୍ଯ୍ୟନ୍ତ ଚାଲିବ ଲଗାତାର ଭାବରେ ଏବଂ ଆର କିସ୍ତିରେ ତାକୁ ଆଡ଼ଜଷ୍ଟ କରିଦିଆଯିବ।
ହୁଁ ହୁଁ
ଯେଉଁ କେବଳ 32,000ର କଥା ଆସୁଛି, ସେ 32,000 ଭିତରୁ 20,000 ଯେଉଁ କର୍ମଚାରୀ ଅଛନ୍ତି, କର୍ମଚାରୀମାନଙ୍କର ଯେହେତୁ ପେନସନଧାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କୁ ସରକାର କେମିତି ପ୍ରବର୍ତ୍ତାଇବେ ଏବଂ ତାଙ୍କୁ ଆଡ଼ଜଷ୍ଟ କେମିତି କରାଯିବ, ସେଭଳିଆ ବଡ଼ ଚାଷୀ ଯେଉଁମାନେ ଅଛନ୍ତି, ସେ ବଡ଼ ଚାଷୀଙ୍କୁ କେମିତି ଆଡ଼ଜଷ୍ଟ କରାଯିବ, ସରକାର ଚିନ୍ତା କରୁଛନ୍ତି।
ହୁଁ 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 ହୁଁ
ବିଭାଗ ବି ତାକୁ ଆହୁରି ମିନିଟଲି ଦେଖୁଛି।
ହୁଁ ହୁଁ ହୁଁ
ତେଣୁକରି ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ଗୋଟେ ଡିବେଟ୍ ହେଲା ଭଳିଆ କୌଣସି ବିଷୟ ନାହିଁ।
ଟିକେ ସରକାର ଟିକେ ତରତର ହେଇଗଲେ, ବା ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ ଯେତେବେଳେ ଚୟନ ଚାଲିଥିଲା, ଚୟନ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ଆଉ ଟିକେ ସାବଧାନ ଅବଲମ୍ବନ କରିବାର ଥିଲା।
ମୁଁ ଆପଣଙ୍କୁ ବିଭୂତି ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ଗୋଟେ ଏତେ ବଡ଼ ବ୍ୟାପକ ଯୋଜନା କମ୍ ସମୟ ଭିତରେ କରିବା, ଏଇଟା ସ୍ୱାଭାବିକ ଢଙ୍ଗରେ ଅଳ୍ପ କିଛି ଭୁଲ ଭାଲ ରହିବ, କିନ୍ତୁ ସେ ଭୁଲ ବି କେତେ, ମାତ୍ର 6.2, ମାନେ 0.62।
ହଁ, ହୁଁ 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 ଆଚ୍ଛା, ହୁଁ
ତେଣୁକରି ଏଟାକୁ ଗୋଟେ ଭୁଲ ହେଇଗଲା, ବହୁତ ବଡ଼ ଗୋଟେ ଗର୍ହିତ ଅପରାଧ ହେଲା, ଏମିତି କଥା ନୁହଁ।
ହୁଁ
ସରକାର ଆହୁରି ବି ଏବେ ବର୍ତ୍ତମାନ ଯେଉଁ 5T ଘୋଷଣା କରିଛନ୍ତି, ସେଥିରେ ଟ୍ରାନ୍ସପରେନ୍ସି କେମିତି ଆଣିବେ, ଟେକ୍ନୋଲୋଜି ଆହୁରି କେମିତି ନେଇକରି ତାକୁ ଠିକ୍ ଢଙ୍ଗରେ କେମିତି କରାଯିବ, ତା ପାଇଁ ବ୍ୟାପକ ଯୋଜନା ଚାଲିଛି।
ଆଚ୍ଛା, ହଁ ହଁ, ହୁଁ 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 ନା, ଯେଉଁ କଥା କହୁଛନ୍ତି ବିରୋଧୀ ଯେ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏଭଳି କରିଥିଲେ ଏବଂ ତାହା ସ୍ପଷ୍ଟ ହେଇଗଲା।
ବିରୋଧୀ ତ କହିବେ ବିଭିନ୍ନ ପ୍ରକାର କଥା, ନିର୍ବାଚନ ହାରିଲା ପରେ ଦାନ୍ତ କାମୁଡ଼ିବାର ତ କାମ ସ୍ୱାଭାବିକ ଅଛି।
ଆଚ୍ଛା
ଏଥିରେ କିଛି ବିଚାର କରିବାର କିଛି ଆବଶ୍ୟକତା ନାହିଁ କିମ୍ବା ତାଙ୍କର ବି ଭୁଲ ନୁହଁ, କିଛି ଗୋଟେ ତ ଇସ୍ୟୁ ଦରକାର ନା।
ଆଚ୍ଛା, ନିଶିକାନ୍ତ ବାବୁ, ଯେଉଁ କଥା ସୁଭାଷ ବାବୁ କହିଲେ ଯେ ଯେତେବେଳେ ଏତେ ବଡ଼ ଯୋଜନା ଗୋଟେ କରାଯାଉଛି, ବ୍ୟାପକ ଯୋଜନା କରାଯାଉଛି, ଏତେ ଲୋକ ଏଥିରେ ସାମିଲ ହେଉଛନ୍ତି, ତ କେଉଁଠି ନା କେଉଁଠି ଗୋଟେ ଛୋଟ ମୋଟ ଭୁଲ ରହିଯିବ ଏବଂ ମାତ୍ର 1% ରହିଛି, ଭୁଲ ରହିଛି, 99% ଠିକ୍ ଅଛି।
ପ୍ରଥମେ ମୁଁ କହିବି, ସୁଭାଷ ବାବୁ ଜଣେ ବରିଷ୍ଠ ସଂଗଠକ ଏବଂ ବରିଷ୍ଠ ନେତା। ସେ ଯେଉଁ ଉକ୍ତିଟି ରଖିଲେ, କାଳିଆ ଯୋଜନାର ତ୍ରୁଟି ଏବଂ ଚନ୍ଦ୍ରାୟନ 2ର ତ୍ରୁଟି ଅତ୍ୟନ୍ତ ଏକ ହାସ୍ୟାସ୍ପଦ ଘଟଣା।
ହୁଁ ହୁଁ ହୁଁ
ତେଣୁ ମୁଁ ଆଶା କରୁନଥିଲି ସେଭଳି ଜଣେ ବରିଷ୍ଠ ନେତା ଏଭଳି ଏକ ମନ୍ତବ୍ୟ ରଖିବେ। କାଳିଆ ଯୋଜନାର ତ୍ରୁଟିକୁ ନାସାର ଚନ୍ଦ୍ରାୟନ 2ର ବିଫଳତାର ସହିତ ତୁଲେଇବେ ବୋଲି।
ହୁଁ ହୁଁ ହୁଁ
ଯାହା ହଉ, ସେ ତୁଲେଇଛନ୍ତି, ମୁଁ ସେ ସମ୍ପର୍କରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ଯେଉଁ ସରକାର କହୁଛନ୍ତି ଯେ ସାମାନ୍ୟତମ ତ୍ରୁଟି ହେଇଛି। ସରକାର ନିଜେ 2011 ମସିହାରୁ ଚାଷୀ ଗଣନା ହେଇନାହିଁ କି ଚାଷୀ ଚିହ୍ନଟ ହେଇନାହାନ୍ତି ବୋଲି ବିଧାନସଭାରେ ପ୍ରକାଶ କରିଥିଲେ। ଏ ସରକାରୀ ଦଳର ତଥ୍ୟ, ଆମେ କହୁନୁ, ପ୍ରକାଶ କରିଥିଲେ। 2019 ମସିହାରେ ଏଭଳି ଏକ ଯୋଜନା କଲାବେଳେ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଚାଷୀଙ୍କର ତାଲିକା ମଧ୍ୟ ନଥିଲା। ସରକାର ୟାକୁ ମଧ୍ୟ ଜାଣିଥିଲେ। ତେଣୁ ସରକାର ନିଜେ ଯେତେବେଳେ ଜାଣିଛନ୍ତି ଆମ ପାଖରେ ନିର୍ଦ୍ଦିଷ୍ଟ ଚାଷୀମାନଙ୍କର କେତେ ସଂଖ୍ୟକ ରାଜ୍ୟରେ ନାମମାତ୍ର ଚାଷୀ ଅଛନ୍ତି, କେଉଁମାନେ ହିତାଧିକାରୀ ଜାଣିନାହାନ୍ତି, ସେ ସମୟରେ ସରକାର ମଧ୍ୟ ବାଧ୍ୟବାଧକତାରେ ଏଭଳି ଏକ ଯୋଜନା ପ୍ରଣୟନ କଲେ ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ବି ମଧ୍ୟ ଏଭଳି ଭାବରେ ପ୍ରଚାର ପ୍ରସାର ହେଲା, ସତେ କାଳିଆଠୁ ଆଉ ବଡ଼ ରିଭଲ୍ୟୁସନ୍ ଏ ଭାରତବର୍ଷରେ କେବେ ଆସିନି କି ଆସିବ ନାହିଁ। ସେଥିରେ ମଧ୍ୟ ସବୁ ଲୋକ ବି ଭାସିଲେ, ଆମ ଲୋକ ଭାସିଲେ, ସବୁ ଲୋକ ଭାସିଲେ, ତା ଦେହରେ ସବୁ ଓଡ଼ିଶା ଲୋକ ଭାସିଲେ। ନିର୍ବାଚନ ପରବର୍ତ୍ତୀ ସମୟରେ ଯେତେବେଳେ ଏବେ ତଥ୍ୟ ସାମ୍ନାକୁ ଆସୁଛି, ବିଭାଗୀୟ ମନ୍ତ୍ରୀ କହୁଛନ୍ତି 3,41,000 ଅଯୋଗ୍ୟ ହିତାଧିକାରୀ, ତାକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ବିଭାଗ କହୁଛି 32,000। ମୋର ଗୋଟେ ସାଧାରଣରେ ପ୍ରଶ୍ନ, ଯଦି ଜଣେ ଚୋର ଅର୍ଥ ଆତ୍ମସାତ କରେ, ସେ ସେ ଅର୍ଥକୁ ସ୍ୱୀକାର କରି ପୁଣି 5 ବର୍ଷରେ କିସ୍ତିରେ ଫେରାଏ, ତା ପାଇଁ ଆଇନରେ ଦଣ୍ଡ ବ୍ୟବସ୍ଥା ନାହିଁ ନା ତା ପାଇଁ ଉତ୍ତରଦାୟିତ୍ୱ ନାହିଁ? ତେଣୁ ରାଜ୍ୟ ସରକାର ସବୁ କରିଛନ୍ତି, ଶ୍ରେୟ ନେବାକୁ ଚାହୁଁଛନ୍ତି ଯେତେବେଳେ ରାଜ୍ୟ ସରକାର, ଉତ୍ତରଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ନେବା ଦରକାର। ତ୍ରୁଟି କାହାର?
ସ୍ୱୀକାର କରୁଛନ୍ତି ତ?
ତ୍ରୁଟି କାହାର?
ସୁଭାଷ ସ୍ୱୀକାର କରୁଛନ୍ତି।
ରାଜ୍ୟ ସରକାର ଏବେ ସୁଦ୍ଧା ଉତ୍ତରଦାୟିତ୍ୱ ନେଇନାହାନ୍ତି ଯେ ଆମେ ଏଥିରେ ତ୍ରୁଟି କରିଛୁ ବୋଲି।
ନିଶିକାନ୍ତ ବାବୁ, ତାଙ୍କ ଦଳ ଲମ୍ବା ଲିଷ୍ଟ ଯୋଉଟା କରିଛି 70 ବର୍ଷ ଭିତରେ, ସେ ଆଜି ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନେଲାନି ଏବଂ ଚିଦମ୍ବରମ ଭଳିଆ ଲୋକ ଜେଲକୁ ଗଲା ପରେ ବି ସ୍ୱୀକାର କରୁନାହାନ୍ତି,
ଏବେ ଆମେ ଏବେ ଶୁଣନ୍ତୁ, ଆପଣ ପ୍ରସଙ୍ଗକୁ ଆସନ୍ତୁ, ଆପଣ ପ୍ରସଙ୍ଗକୁ ଆସନ୍ତୁ,
ଠିକ ଅଛି।
ତାପରେ ବି ଏ ପ୍ରଶ୍ନ ଉଠାଉଛନ୍ତି।
ଆପଣ ପ୍ରସଙ୍ଗକୁ ଆସନ୍ତୁ। ମୁଁ ପ୍ରସଙ୍ଗ ଭିତରେ ରହୁଛି, ମୁଁ ପ୍ରସଙ୍ଗ ବାହାରକୁ ଯାଉନାହିଁ, ମୁଁ ପ୍ରସଙ୍ଗ ଭିତରେ ରହୁଛି। ଏଇ ପ୍ରସଙ୍ଗରେ ଯଦି ସବୁ ଶ୍ରେୟ ରାଜ୍ୟ ସରକାର ନିଅନ୍ତି, ତାହେଲେ ଉତ୍ତର ନେବାର ଅସୁବିଧା କୋଉଠି ଅଛି? ଆପଣ ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗ ବାହାରକୁ ଯାଆନ୍ତୁନି। ଆମେ ଏଠି ଡିବେଟ୍ କରୁଛୁ, ଓଡ଼ିଶା ଲୋକ ଦେଖୁଛନ୍ତି, ଆମେ ପ୍ରସଙ୍ଗରେ ରହିବା। ମୁଁ ପ୍ରସଙ୍ଗ ବାହାରକୁ ଯିବାକୁ ଉଚିତ ମନେ କରୁନାହିଁ ମୋଟେ।
ଠିକ ଅଛି, ଠିକ ଅଛି। ତାହେଲେ ଉତ୍ତରଦାୟିତ୍ୱ ନେବା ଦରକାର ରାଜ୍ୟ ସରକାର ଆପଣଙ୍କର।
ନିଶ୍ଚିତ ଭାବରେ ଉତ୍ତର ତାଙ୍କର ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର।
ବିରଞ୍ଚି ବାବୁ, ସୁଭାଷ ଆଉ ଗୋଟେ କଥା କହିଲେ ଯେ କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନା ଅଛି ଯେଉଁଥିରେ ମଧ୍ୟ ଏଭଳି ହେଉଛି।
ନାଇଁ, ଖାଲି କହିଲେ ହେବ ନାହିଁ, ତଥ୍ୟ ସହିତ ଏ ଜାଗାରେ ଦେବାର ଅଛି ଯେ କୋଉ ଯୋଜନାରେ ଏ ପ୍ରକାର ଭୁଲ କରିକିରି ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କୁ କହିବେ ପଇସା ଫେରା।
ଆଚ୍ଛା।
ଗୋଟିଏ ଯୋଜନା ସିଏ କୁହନ୍ତୁ ମତେ, ଆପଣ କୁହନ୍ତୁ, କେନ୍ଦ୍ର ସରକାର ଯେତେବେଳେ ପିଏମ୍ କିଷାନ ଯୋଜନା କଲେ, ପୂର୍ବରୁ ବଜେଟର ଅର୍ଥର ବ୍ୟବସ୍ଥା କରିକିରି ତାପରେ ଯୋଜନା କରିଥିଲେ।
ଆଚ୍ଛା। ହଁ।
ୟାଙ୍କ ଉପରେ ତରବରିଆ ଭାବରେ ଇଲେକ୍ସନକୁ ଆଖି ଆଗରେ ଦେଖିକିରି ବ୍ୟବସ୍ଥା କରିନଥିଲେ, କଣ୍ଟିଜେନ୍ସି ଫଣ୍ଡରୁ ଆଣିକିରି କରିନଥିଲେ। ୟାଙ୍କର ଯୋଗ୍ୟତା ହେଉଛି ଏଇଆ ଯେ ସେ ୟା ପୂର୍ବରୁ ମଧ୍ୟ କହୁଥିଲେ ଯେ ଆମେ ଟ୍ରାନ୍ସପରେଣ୍ଟ ସରକାର।
କେନ୍ଦ୍ର ସରକାର କ'ଣ?
ଯଦି ସରକାର ଟ୍ରାନ୍ସପରେଣ୍ଟ, ତାହେଲେ ଯେତେବେଳେ କାଳିଆ ଯୋଜନା କଲେ, ପ୍ରଥମେ ଯେତେବେଳେ ତାଙ୍କର ୱେବସାଇଟ୍ରେ ତାଲିକା ବାହାରିଲା, ତା ଦେହରେ ବାହାରିଲା ଯେ ତାଙ୍କର ମନ୍ତ୍ରୀମାନଙ୍କର ଭାଇଠୁ ଆରମ୍ଭ କରିକି ଭଉଣୀ ପର୍ଯ୍ୟନ୍ତ ନାଁ ଅଛି।
ହଁ ହଁ।
ଯେତେବେଳେ ଏକଥା ଆମେ ଲୋକଲୋଚନକୁ ଆଣିଲୁ, ସେତେବେଳେ ସେଟାକୁ ଡିଲିଟ୍ କରିଦେଲେ। ତା ପରଠୁ ଆଉ କାଳିଆ ଯୋଜନାର ଲିଷ୍ଟ ଜନସାଧାରଣଙ୍କ ପାଖରେ ନାହିଁ, କିଏ ପାଉଛି, କିଏ ହିତାଧିକାରୀ।
ଆଚ୍ଛା। ହଁ
ଏକଥା ଆଜି ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି ଏକ ଜନମଙ୍ଗଳକାରୀ ରାଜ୍ୟରେ।
ହଁ।
କିନ୍ତୁ ଆଜି ତାହା କଲେ ନାହିଁ। ତାପରେ ବି ସେ 5Tର ମନ୍ତ୍ର ଘୋଷୁଛନ୍ତି, ଘୋଷନ୍ତୁ, କିଛି ଆପତ୍ତି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଓଡ଼ିଶା ସରକାରଙ୍କର ପଇସା ଇଏ, ଓଡ଼ିଶା ସରକାରଙ୍କର ପଇସା, ବିଜୁ ଜନତା ଦଳର ପଇସା ନୁହଁ।
ହୁଁ ହୁଁ
ଗୋଟିଏ ଗୋଟିଏ ପଇସାର ହିସାବ ବିଜୁ ଜନତା ଦଳ ନେବାର ଦାୟିତ୍ୱ ନେଇଛି ଓଡ଼ିଶା ଜନସାଧାରଣଙ୍କ ଦ୍ୱାରା।
ହୁଁ
ଯେତେବେଳେ ତାକୁ ଆଜି ଏ ପ୍ରକାର ଭାବରେ ବର୍ବାଦ କରୁଛି, ସ୍ୱାଭାବିକ ଭାବରେ ଓଡ଼ିଶାର ଜନସାଧାରଣ ତାଙ୍କୁ ଆଜି ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି ସରକାରୀ ଦଳ ହିସାବରେ, କ'ଣ ପାଇଁ ଭୁଲ କରୁଛନ୍ତି, ଯିଏ ଭୁଲ କଲା ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ କଥା ଆଜି ଜଣାନ୍ତୁ।
ହୁଁ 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 ହୁଁ
ଏ ପ୍ରକାର ଭାବରେ ଅଯୋଗ୍ୟତା କମ୍ ସେ କମ୍ ଏ ସରକାର ନ ଦେଖାଉ, ଅଯୋଗ୍ୟତା କାରଣରୁ ଓଡ଼ିଶାର କୌଣସି ପ୍ରକାର କ୍ଷତି ନ ହଉ।
ହୁଁ ହୁଁ। ସୁଭାଷ ବାବୁ, ଯେ ଉତ୍ତରଦାୟିତ୍ୱ କଥା ଆସୁଛି।
ବିରଞ୍ଚି ମୋର ସାନ ଭାଇ, ମୁଁ ସେ ଜାଣୁଛନ୍ତି ମୋର ସ୍ୱଭାବ ସମ୍ବନ୍ଧରେ।
ହୁଁ
ତେଣୁକରି ମୁଁ କହିବା କଥା ହେଉଛି, ସେ ଯେଉଁ ଉତ୍ତରଦାୟୀ ନିଶ୍ଚିତ କରୁଛନ୍ତି, କାଳିଆ ଯୋଜନା ଗୋଟେ ମଡେଲ ଯୋଜନା, ଯାହାକୁ କେନ୍ଦ୍ର ସରକାରର ଯେଉଁ PM କିଷାନ ଯୋଜନା ହେଇଛି ତାକୁ ବି ଅନୁକରଣ କରାଯାଇଛି ଏବଂ ଅନେକ ନ୍ୟାସନାଲ ଲେଭେଲର ପତ୍ର ପତ୍ରିକା, ତାଙ୍କର ସରକାରୀ ବିଭାଗ ଯିଏ ବି ଯେଉଁ ସମୟରେ ଓଡ଼ିଶାକୁ ଆସିଛନ୍ତି, ସେମାନେ ଏ ଯୋଜନାକୁ ପ୍ରଶଂସା କରିଛନ୍ତି।
ହୁଁ ହୁଁ ହୁଁ। ଠିକ୍ ଅଛି, ନିଶ୍ଚିତ ଠିକ୍ ଅଛି, ତାକୁ କିଏ ଅସ୍ୱୀକାର କରୁନାହାନ୍ତି। ହଁ
ତେଣୁକରି ସେ ବୁଝିବା ଦରକାର ଯେ ଯେଉଁ ଢଙ୍ଗରେ ସେ କଥା ରଖୁଛନ୍ତି, ସେ କାଳିଆ ଯୋଜନା ଆଜି ଯେଉଁ ମଡେଲ ହେଇଛି ସେ ମଡେଲକୁ ସ୍ୱୀକାର କରିବା ଦରକାର ଏବଂ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏ ବିଷୟରେ।
ହଁ। ହୁଁ ହୁଁ
ତେଣୁକରି ଆଗାମୀ ଦିନରେ ଆହୁରି କେମିତି ଠିକ୍ ହେବ ଏବଂ ପ୍ରତ୍ୟେକ ଅଯୋଗ୍ୟ କେହି ନ ରହୁ, ଯୋଗ୍ୟ ହିତାଧିକାରୀ ଯିଏ ଅଛି ସେ ବଞ୍ଚିତ ନ ହଉ, ତା ପାଇଁ ସବୁ ପ୍ରକାର ଚେଷ୍ଟା ହେବ।
ହୁଁ ହୁଁ
ଯେଉଁ ଆଜି ବି ଯେଉଁ କୋଟିଏ ପାଖାପାଖି ଯେଉଁ ଆପ୍ଲିକେସନ୍ ଆସିଛି, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି ଏବଂ ତଳ ସ୍ତରରେ ଯେଉଁ ସ୍ୱଚ୍ଛତା ପାଇଁ ଯେଉଁ ଭଳିଆ କମିଟି ତିଆରି ହେଇଛି ପଞ୍ଚାୟତ ଲେଭେଲରେ ଏବଂ ଯେଉଁ ଫର୍ମ ଦିଆହେଇଥିଲା, ଫର୍ମରେ ସେଲ୍ଫ ଡିକ୍ଲାରେସନ୍ ଥିଲା, ଏସବୁ କଥାକୁ ତାଲମେଲ କରିକିରି ଆଗାମୀ ଦିନରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ରହୁ, ତା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆଗାମୀ ଦିନରେ ସରକାର କରିବେ।
ନିଶିକାନ୍ତ ବାବୁ, ଏ ସ୍ପଷ୍ଟୀକରଣ ଆସିଲା ପରେ ଏ ଚର୍ଚ୍ଚା ଯେଉଁ ବିତର୍କ ଚାଲିଛି, ଏଇଠି ତାର ପରିସମାପ୍ତି ହେବ ବୋଲି ଆପଣ ଭାବୁଛନ୍ତି ନା ଏ ଆଗକୁ ଚାଲିବ?
ଶୁଣନ୍ତୁ, ଏ ସ୍ପଷ୍ଟୀକରଣ ଦ୍ୱାରା ଗୋଟେ ବିଭ୍ରାନ୍ତିକର ବାତାବରଣ ସୃଷ୍ଟି କରାଯାଉଛି। କ'ଣ ପ୍ରଥମେ ମନ୍ତ୍ରୀ ଗୋଟିଏ କଥା କହିଲେ, ତାଙ୍କର ବିଧାୟକ ଗୋଟେ କଥା କହୁଛନ୍ତି ଏବଂ ବିଭାଗ ଗୋଟେ କଥା କହୁଛି। ସବୁ ସ୍ପଷ୍ଟୀକରଣ ସତ୍ତ୍ୱେ ଯଦି ଅପରାଧୀ ସ୍ପଷ୍ଟୀକରଣ ଦିଏ, ତ୍ରୁଟି କରିଥିବା ଲୋକ ସ୍ପଷ୍ଟୀକରଣ ଦିଏ, ତା ପାଇଁ ଦଣ୍ଡ ବ୍ୟବସ୍ଥା ଅଛି ନା ନାହିଁ?
ଆଚ୍ଛା।
ଆଇନରେ ତା ପାଇଁ ଦଣ୍ଡ ବ୍ୟବସ୍ଥା ଅଛି। ସ୍ପଷ୍ଟୀକରଣ ଯଦି ଦଣ୍ଡ ନଥାନ୍ତା, ସମସ୍ତେ ଲୋକ ମାରିଦିଅନ୍ତେ, ଚୋରି କରିଦିଅନ୍ତେ, 5ଟା କିସ୍ତିରେ ଫେରାନ୍ତେ ପଇସା। ତେଣୁ ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ଯେଉଁ ଯେଉଁ ଦୋଷୀ ଅଧିକାରୀ ଯାହା ଯୋଗୁଁ ଏଭଳି ବ୍ୟବସ୍ଥା ହେଇଛି, ଅବ୍ୟବସ୍ଥା ହେଇଛି, ଯେଉଁମାନେ ଯେଉଁ ସରକାର କହୁଥିଲେ ଆମେ କଠିନ ପରିଶ୍ରମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନୁ, କ'ଣ କଠିନ କଠିନ ପରିଶ୍ରମ କରି ରାଜକୋଷ ଜଗିଥିଲେ, ନିଜେ ରାଜକୋଷରୁ ନିଜ ଭୁଲ ଯୋଜନା ଚାଲିଗଲା।
ସରକାର କହୁଛନ୍ତି ରାଜକୋଷରେ ଯେଉଁ ଅଛି ସେ ଅର୍ଥ ତ ରହିବ ରାଜକୋଷରେ।
ତେଣୁ ସେ ଟି ସିରିଜ ଫର୍ମୁଲା ଛାଡ଼ନ୍ତୁ, ଟି ସିରିଜ ଫର୍ମୁଲା ସମ୍ପୂର୍ଣ୍ଣ ଛାଡ଼ନ୍ତୁ।
ଆଚ୍ଛା।
ଟୋପି ପିନ୍ଧା ଯେଉଁ ଫର୍ମୁଲା କରିଛନ୍ତି, ଏ କଥା କହି ଟୋପି ପିନ୍ଧିବା, ସେ କଥା କହି ଟୋପି ପିନ୍ଧା, ସେ ଟୋପି ପିନ୍ଧା ଛାଡ଼ନ୍ତୁ। ଉତ୍ତରଦାୟିତ୍ୱ ସରକାର ରଖନ୍ତୁ, କିଏ ସେଥିପାଇଁ ଉତ୍ତରଦାୟୀ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। ତାହେଲେ ଏଥିରେ ବିତର୍କ ଏଇଠି ସରିବନି।
ବିରଞ୍ଚି ବାବୁ, ବିତର୍କ ସରିଯିବ ନା ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣ ଆଗକୁ ନେବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ଯଦି ଆମେ ଦେଖିବା, ବିଜୁ ଜନତା ଦଳ ରାଜନୀତି ପାଇଁ, ଇଲେକ୍ସନ ପାଇଁ ସବୁ କିଛି କରିପାରେ।
ହଁ,
ମୁଁ ଗୋଟେ ଛୋଟିଆ ଉଦାହରଣ ଖାଲି ଦେଇକରି କହୁଛି ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ କରିକିରି ସେକ୍ରେଟାରିଏଟ୍ ଭିତରୁ ବସିକିରି ଭିଡ଼ିଓ କନଫରେନ୍ସିଂରେ ସେ ବର୍ତ୍ତମାନ ସେ ସମୟରେ କାମ ବାଣ୍ଟୁଥିଲେ।
ଆଚ୍ଛା। ବିଜେପି ଇଲେକ୍ସନ ପୂର୍ବରୁ ନିର୍ବାଚନ ଆଖିରେ କିଛି କରେନି।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନ ସରିଯାଇଛି, ତାପରେ ଆଉ ନାହିଁ, ତାପରେ ସେ କାର୍ଯ୍ୟକ୍ରମ ନାହିଁ।
ନା, ସବୁ ବିରଞ୍ଚି ବାବୁ, ସବୁ ରାଜନୈତିକ ଦଳ ନିର୍ବାଚନକୁ ଆଖି ଆଗରେ ରଖି କିଛି ନା କିଛି କାର୍ଯ୍ୟକ୍ରମ କରନ୍ତୁ।
କିନ୍ତୁ ଏ ପ୍ରକାର ତ କରୁନାହିଁ। ମୋତେ ଆପଣ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତିନି, ଦେଶର ଅର୍ଥ କିମ୍ବା ପ୍ରଦେଶର ଅର୍ଥକୁ ବର୍ବାଦ କରନ୍ତି ନାହିଁ।
ହଁ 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 ହଁ।
ମୋତେ ଆପଣ କୁହନ୍ତୁ, ଓଡ଼ିଶା ସରକାରଙ୍କ ପାଖରେ ଚାଷୀ ଚିହ୍ନଟ କରିବାର ପ୍ରକ୍ରିୟା ଅଛି?
ଆଚ୍ଛା।
କିଏ ଭାଗ ଚାଷୀ, କିଏ ନାମମାତ୍ର ଚାଷୀ, କିଏ କ୍ଷୁଦ୍ର ଚାଷୀ, କିଏ ବଡ଼ ଚାଷୀ, ଯଦି ପ୍ରକ୍ରିୟା ନାହିଁ ତାହେଲେ ଭାବ ଏ କାମ କେମିତି ସଫଳ ହେବ?
ହଁ। ଆଚ୍ଛା।
ତରବରିଆ ଭାବରେ ଯାହା ବି କରାଯାଏ ରାଜନୀତିକ ଦୃଷ୍ଟିରେ ରଖିକରି ଏ ପ୍ରକାର ହେବ। ୟା ପୂର୍ବରୁ ମଧ୍ୟ ଦେଖିଛୁ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ସେ ପ୍ରକାର ଭୁଲ କଲେ, ଏବେ ମଧ୍ୟ କାଳିଆ ଯୋଜନାରେ ଭୁଲ କରିଛନ୍ତି। ତେଣୁ ଏ ଭୁଲ ପାଇଁ ଆଜି ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳ ସରକାର ଆଜି କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି।
ଆଚ୍ଛା।
ଏବଂ ଯେଉଁ ହିତାଧିକାରୀମାନେ ନେଇଛନ୍ତି ସେମାନେ ଯେତିକି ଭୁଲ କରିନାହାନ୍ତି, ଯିଏ ଦେଇଛନ୍ତି ତାଠାରୁ ଅଧିକ ଭୁଲ କରିଛନ୍ତି।
ହଁ।
ଏମାନେ ଆଜି ପ୍ରାୟଶ୍ଚିତ କରିବାର ଆଜି ଆବଶ୍ୟକତା ଅଛି।
ସୁଭାଷ ବାବୁ, ଯେ ଚର୍ଚ୍ଚାର ପରିସମାପ୍ତି ହେବ ବୋଲି ଆପଣ ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ରାଜ୍ୟବାସୀଙ୍କର ବିଶ୍ୱାସ ଅଛି।
ହୁଁ
ଆଗାମୀ ଦିନରେ ଆହୁରି ଭଲ ଯୋଜନା କରିକି ଆହୁରି ଢଙ୍ଗରେ ଚାଷୀ କେମିତି ଉପକୃତ ହେବେ ତା ପାଇଁ ମୁଖ୍ୟମନ୍ତ୍ରୀ ଆଗକୁ ଅନେକ ଯୋଜନା କରୁଛନ୍ତି।
ହୁଁ
ତେଣୁକରି ଏଇ ସମାପ୍ତି ଯେଉଁ କଥା କହୁଛନ୍ତି, ଯେଉଁ ଚର୍ଚ୍ଚାର ବିଷୟ କହୁଛନ୍ତି, ଏ ଗୋଟେ ଚର୍ଚ୍ଚା ନୁହଁ।
ହୁଁ
ମୁଁ କହିଲି ଆପଣଙ୍କୁ 0.62ର
ଏ ମୁଖ୍ୟମନ୍ତ୍ରୀ ଅପିଲ କଲା ପରେ ସମସ୍ତେ ଯେଉଁମାନେ ଅଯୋଗ୍ୟ ଟଙ୍କା ନେଇଛନ୍ତି ସେମାନେ ଫେରାଇ ଦେବେ?
ଆପଣଙ୍କୁ ବିଶ୍ୱାସ ଅଛି ଲୋକଙ୍କର, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଏବଂ ଡିପାର୍ଟମେଣ୍ଟ ବି ତାକୁ କେମିତି ତାଲମେଲ ଠିକ୍ ବସାଯିବ ତା ପାଇଁ ଚିନ୍ତା କରୁଛି।
ଆଚ୍ଛା। ହୁଁ ହୁଁ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ତ ଆଗକୁ ଜଣାପଡ଼ିବ ପ୍ରକୃତରେ ଏଇ ଯେଉଁ ଚର୍ଚ୍ଚା ଚାଲିଛି ଅଯୋଗ୍ୟ ତାଲିକାକୁ ନେଇ ବା ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ, ସ୍ପଷ୍ଟୀକରଣ ଆସିଲା ପରେ ପ୍ରକୃତରେ ଦ୍ୱନ୍ଦ୍ୱ ଦୂର ହେଉଛି ନା ନାହିଁ ଏବଂ ଆକୁ ନେଇକି ଯେଉଁ ବିତର୍କ ଚାଲିଛି ବିତର୍କର ପରିସମାପ୍ତି ହେଉଛି ନା ନାହିଁ।